ସାରା ଦେଶରେ ପବିତ୍ର ବିଜୟା ଦଶମୀ ବା ଦଶହରା ପାଳନ ହୋଇଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା ସହର। ଏଠିକାର ଦଶହରା ପର୍ବ କିନ୍ତୁ ଟିକେ ନିଆରା। ଦଶହରା ଦିନ ସନ୍ଧ୍ୟାରେ ଏ ଅଞ୍ଚଳର ଜନସାଧାରଣ ଏକତ୍ରିତ ହୋଇଥାନ୍ତି ସୁବଳୟା ଶିବ ମନ୍ଦିର ନିକଟ ରାସ୍ତାରେ। ପରମ୍ପରା ଅନୁସାରେ ସୁବଳୟାର ପାଇକମାନେ ପାଇକ ଖଣ୍ଡା ଧରି ବାହାରିଥାନ୍ତି ଦଶହରା ପଦା ଅଭିମୁଖେ ଏବଂ ନିକଟସ୍ଥ ନୂଆପଡ଼ା ଗ୍ରାମରୁ ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚଖଣ୍ଡା ଦେବୀ ଆସିଥାନ୍ତି। ଦଶହରା ପଦାରେ ପୂଜା ଅର୍ଚ୍ଚନା ପରେ ସମସ୍ତ ଜନସାଧାରଣ ମା ଦଶଭୁଜାଙ୍କ ଦର୍ଶନ ପାଇଁ ଯିବା ସହିତ ଦଶହରା ପଦାରୁ ନିଜ ନିଜର ବ୍ୟାପାର ବାଣିଜ୍ୟର ଶୁଭ ଅନୁକୂଳ କରିଥାନ୍ତି। ଆଗାମୀ ଦଶହରା ପର୍ଯ୍ୟନ୍ତ ଏହି ପରମ୍ପରା ରାଜ୍ୟର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିନଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରର ଏହି ପରମ୍ପରା ପୁରାତନ ଓ ନିଆରା।
ଏଇଟା ହେଉଛି ଆମ ଦଶହରା ପଦା। ଇନୁ ହିଁ ଆମେ ଆମର ବେପାର ଶୁରୁଆତ କରସୁଁ ବର୍ଷ ଯାକ। ଆର୍ ଆମେ ଇନେ ବର୍ଷ ଯାକ ବେପାର ଅନୁକୂଳ କରସୁଁ ଆର୍ ମାଆଙ୍କୁ ଆମେ ପ୍ରାର୍ଥନା କରସୁଁ ଯେ ବର୍ଷ ଯାକ ଆମର ବେପାରଟା କେନ୍ତା ଭଲ ଭାବେ ହଉ ବୋଲି। ଆର୍ ଆମେ ବେପାର ଆମର ଯେନ୍ଟା ଅଛେ ସିଷ୍ଟମ୍, ଆମେ ଏନେ ଧରିକି ଆଇସୁଁ, ସେଟା କରିକି ଯାଇସୁଁ। ମୋର୍ ନାଁ ହେଉଛି ଭରତଲାଲ ଅଗ୍ରୱାଲ, ବସଷ୍ଟାଣ୍ଡର ଘର ସୁବଳିଆ।
ଆଜି ହେଉଛି ପବିତ୍ର ଦଶହରା ବା ବିଜୟ ଦଶମୀ। ଏହି ବିଜୟ ଦଶମୀ ଅବସରରେ ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗାଁରେ। ଏଇଠି କାହିଁକି ଆବାହମାନ କାଳରୁ ଚାଲି ଆସିଛି ଦଶହରା ପଦାର ପରମ୍ପରା। ଏହି ପରମ୍ପରାରେ ନୂଆପଡ଼ାରୁ ପାଞ୍ଚ ଖଣ୍ଡା ଏବଂ ସୁବଳୟା ଯେଉଁ ପ୍ରଜାମାନେ ଅଛନ୍ତି, ପ୍ରଜାମାନେ ଖଣ୍ଡା ଆଣନ୍ତି। ଏଇ ଦଶହରା ପଦାରେ ପାଞ୍ଚଟି ଖଣ୍ଡା ପୂଜା ହୁଏ ଏବଂ ପୂଜା ହେଇସାରିବା ପରେ ଏହି ପଦାରୁ ହିଁ ସମସ୍ତେ ସମସ୍ତଙ୍କର ଜୀବନ ଜୀବିକାର ଆରମ୍ଭ କରିଥାନ୍ତି ଗୋଟିଏ ବର୍ଷ ପାଇଁ। ଧୀବର ତାର ବେପାର ଆରମ୍ଭ କରିଥାଏ, ମେହେର ତାର ବେପାର ଆରମ୍ଭ କରିଥାଏ, ମାରୱାଡ଼ି ମଧ୍ୟ ତାର ବେପାର ଆରମ୍ଭ କରିଥାଏ। ଏଇଟା ହିଁ ସେଇ ଦଶହରା ପଦା, ଯେଉଁଠାରୁ ଗୋଟିଏ ବର୍ଷ ପାଇଁ ଏ ଅଞ୍ଚଳର ଜନସାଧାରଣ ଜୀବନ ଜୀବିକାର ଶୁଭାରମ୍ଭ କରିଥାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଦଶହରା ପଦାରୁ ରାଜେଶ କୁମାର ସେଠୀ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।